Hello guys, welcome back to my video. ତ ସକାଳ 10ଟା ବାଜିଲା, ଆମେ ବାହାରିଲୁ ଡ୍ୟୁଟି। ଖାଇବା ସାରି ଆମେ ଖାଇଦେଇକି ବାହାରିବୁ। ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଯେମିତିକି ଆମେ ତୁରନ୍ତ ଖାଇଦେଇକି ଆମେ ତୁରନ୍ତ ବାହାରିବୁ। ଗାଡ଼ି ଧଇଲି, ବାହାରିଲି। ତ ଡ୍ୟୁଟି ଟାଇମ୍ ହେଇଗଲା, ଫାଇନାଲ୍ ଆମେ ଡ୍ୟୁଟି ଆଗରୁ ଆମେ ପହଞ୍ଚି ଯାଉଛୁ ହସ୍ପିଟାଲରେ। ତ ଦେଖିବା ତ ଆମେ ପହଞ୍ଚିଲେ ସାଇନ୍ କରିବୁ। ତ ଆମେ ହସ୍ପିଟାଲ ଭିତରେ ପହଞ୍ଚିଗଲୁ, ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କରିଦେଇକି ଆମେ ଓପି ଭିତରକୁ ଏଣ୍ଟ୍ରି ଆସିଛୁ ଖାଇବାକୁ ନେବାକୁ। ତ ହୋଟେଲ ଆଡ଼େ ସବୁ ବନ୍ଦ, ଏଠି ସବୁ ହୋଟେଲ ବନ୍ଦ। ବର୍ତ୍ତମାନ ହୋଟେଲ ଖୋଜୁଛି, ଗୋଟେ ହୋଟେଲ ଯଦି ମିଳିଲା ଖାଇବା ନେଇକି ଯିବି। ଆଉ ହୋଟେଲକୁ ଆସିଛି, ହୋଟେଲ ରେଟ୍ରେ କ'ଣ ରେଟ୍ ଅଛି ଦେଖିକି ପଚାରିକି ନେଇକି ଯିବି। ହୋଟେଲରୁ ଖାଇବାଟା ତ ନେଇ ଆସିଲୁ। ଖାଇବା ନେଇ ଆସିକି ଆମେ ଯିବୁ, ଖାଇଦେବୁ। ଯାହା ଖାଇବା ଭୋକ ଲାଗିଲାଣି, ଦ୍ୱିପହର ଟାଇମ୍ 2ଟା ପାଖାପାଖି ହେଲାଣି। ଖାଇଦେଇକି କ'ଣ ଆଉ କେସ୍ ଆସୁନି ଦେଖିବା। ଭାବୁଛି କୁଆଡ଼େ ବୁଲିବାକୁ ମୁଁ ଯିବି। ତ ଛୁଟି ହେଲା, ଘରୁ ଯିବି, ହେଲମେଟ୍ ଧରିବା, ଟିକେ ବୁଲାବୁଲି କରିବା। ତ ପାଗ ଆମର ଏଇଭଳିଆ କିଛି। ତ କାଲିଠୁ ଟିକେ ଭିଡ଼ିଓ ଟିକେ ଭଲ କାହିଁ ଆସୁନି ଆମର। ଦୋକାନରେ ଚାଟ୍ ଧରି ଚାଟ୍ ଖାଇଦେଇକି ନା ଯିବି। ଚାଟ୍ ଗାଡ଼ିରେ ତେଲ ନଥିଲା, ତେଲ ପକେଇଦେଇକି ଆମେ ଯିବୁ। ବର୍ତ୍ତମାନ ହେଲମେଟ୍ ପିନ୍ଧିକି ତେଲ ଦୋକାନ ଖାଇଲା ପରେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ, ଯାହାକି ଆଇସ୍କ୍ରିମ୍ ନେଇକି ଖାଇ। ଫାଇନାଲି ଆମର ପାଇପ୍ ଏତକ ପଡ଼ିଯାଇଛି, ଆମର ଟ୍ୟାପ୍ଟା ଏଠି ଲାଗିଯାଇଛି। ତ ଦେଖିପାରୁଛ, ଇଆଡ଼େ ଏତେ କାମ କିଛି ହେଇଯାଇଛି। ତ ଫାଇନାଲ୍ କାମ ଏତକ ସରିଗଲାଣି। କନ୍ଦି ଫନ୍ଦି ପାଇପ୍ ଫାଇପ୍ ସବୁ ପଡ଼ିଯାଇଛି, ଯାହାକି ଆମର କାଲି ମେଜା ଫେଜା ହୋଇପାରେ।